ଗଞ୍ଜାମରୁ ଆସୁଛି ଏକ ଅପରାଧର ଖବର ଏବଂ ଯେଉଁ ସୂଚନା ଆସୁଛି ସାମ୍ନାକୁ, ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଦିଗପହଣ୍ଡି ମହୁଡ଼ାରେ ବିଭତ୍ସ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଯେଉଁ ସୂଚନା ରହୁଛି, ମହୁଡ଼ାର ଶିବ ଗୌଡ଼ ଏବଂ ଲିଟୁ ଗୌଡ଼ଙ୍କୁ ହତ୍ୟା କରାଯାଇଛି। ଦୁର୍ବୃତ୍ତ ଶିବ ଗୌଡ଼, ଲିଟୁ ଗୌଡ଼ଙ୍କୁ ହତ୍ୟା କରିଛନ୍ତି। ଦୁହିଁଙ୍କୁ ହତ୍ୟା କରିବା ପରେ ପୋଡ଼ି ଦେଇଛନ୍ତି ବାଇକ୍। ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡ ହୋଇଥିବା ନେଇ ସୂଚନା ଆସୁଛି। ଦୁଇ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବିଳମ୍ବିତ ରାତ୍ରିରେ ଏ ହତ୍ୟାକାଣ୍ଡ ଘଟିଥିବା ନେଇ କୁହାଯାଉଛି। ତେବେ ଏହାରି ଭିତରେ ବଡ଼ ଖବର ହେଉଛି କି ହତ୍ୟା କରିବା ପରେ ବାଇକ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି। ଦିଗପହଣ୍ଡି ଥାନା ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଗଞ୍ଜାମ ଦିଗପହଣ୍ଡି ମହୁଡ଼ାରେ ବିଭତ୍ସ ହତ୍ୟାକାଣ୍ଡର ଖବର ଆସୁଛି ଆଜି ସକାଳୁ। ଅଧିକ ଆଲୋଚନା କରିବା ଆଲୋକ, ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଦୁଇ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ଯାହା କୁହାଯାଉଛି କି ମହୁଡ଼ାର ଶିବ ଗୌଡ଼ ଓ ଲିଟୁ ଗୌଡ଼ଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ନେଇ କୁହାଯାଉଛି। ପରବର୍ତ୍ତୀ ସମୟରେ ତାଙ୍କ ବାଇକ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତେବେ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କ'ଣ ରହିଥିଲା ପୂର୍ବ ଶତ୍ରୁତା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗକୁ ଆଗେଇଲାଣି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ରାତ୍ର ପ୍ରାୟ 1ରୁ 2ଟା 2 ଘଣ୍ଟା ସମୟରେ ଏଇ ଘଟଣା ଘଟିଛି। ଏଇ ଯୋଉ ଶିବ ଗୌଡ଼, ଲିଟୁ ଗୌଡ଼କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ଦୁଇ ଜଣଙ୍କୁ ପ୍ରଥମେ ହତ୍ୟା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ ସିଟି ଡିଲକ୍ସ ଏକ ବାଇକ୍ ରହିଥିଲା, ସେଇ ବାଇକ୍ ଆଉ ଏଇ ଦୁଇ ଜଣଙ୍କୁ ପୋଡିଥିବା ଜଣାପଡୁଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ପ୍ରଥମେ ଏମାନଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିବା ପରେ ଏମାନଙ୍କୁ ପୋଡା ଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏଇ ସମୟ ରହିଥିଲେ ପୋଡିବା ପରେ ତାଙ୍କରି ଯୋଉ ପରିବାର ଲୋକ ଯୋଉ ରହିଛନ୍ତି ମହୁଡା ଅଞ୍ଚଳରେ, ସେଇ ପରିବାର ଲୋକ ସେଇ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଚିହ୍ନଟ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ଚିହ୍ନଟ କରାଯାଇଥିଲା, ସେଇ ସମୟରେ ଦିଗପହଣ୍ଡି ଥାନାକୁ ମଧ୍ୟ ଜଣାଯାଇଥିଲା। ଆଜି ସକାଳୁ ଦିଗପହଣ୍ଡି ଚିକିଟି ଏସଡିପିଓ, ଦିଗପହଣ୍ଡି ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତିରେ ଏହି ସୁନସାନ ରାସ୍ତା ଦେଇ ଏଇମାନେ କେଉଁ ରାସ୍ତାକୁ ଯାଉଥିଲେ, ସେଠାରୁ ହେଲା ଗୋଟିଏ ବଡ ପ୍ରଶ୍ନ ରହୁଛି। ତା ସହିତ ଯେଉଁମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି, କଣ ଏମିତି ଶତ୍ରୁତା ରହିଥିଲା ଯାହାକି ହତ୍ୟା କରିବା ପର୍ଯ୍ୟନ୍ତ ଗଲା? ହତ୍ୟା କରିବା ପରେ ମଧ୍ୟ ତାଙ୍କୁ ମଧ୍ୟ ପୋଡି ମଧ୍ୟ ଦିଆଗଲା। ସବୁଠାରୁ ବଡ କଥା ଦେଖନ୍ତୁ, ମୁଁ କଥା କହି ରଖେ, ଏଇ ଯୋଉ ସେଇ ରାସ୍ତା ଯୋଉ ରହିଛି ମହୁଡା ରାସ୍ତା, ଏକ ସୁନସାନ ରାସ୍ତା ରହିଛି, ତାଙ୍କୁ ସେଇ ରାସ୍ତାରେ ଯିବା ସମୟରେ ହତ୍ୟା କରାଯାଇଛି ନା ତାଙ୍କୁ ଅନ୍ୟ କୋଉ ସ୍ଥାନରେ ହତ୍ୟା କରି ତାଙ୍କୁ ସେଠାକୁ ନିଆଯାଇଛି, ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ମଧ୍ୟ ଜାରି ରଖିଛି। ସକାଳୁ ସକାଳୁ ଚିକିଟି ଏସଡିପିଓ ଓ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ସୋନା,
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛନ୍ତି। କିନ୍ତୁ ଯେଉଁ ଖବର ଆସୁଛି, ଦୁଇ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ କରିଥିବା ନେଇ ସୂଚନା ପ୍ରାଥମିକ ଭାବରେ ପୋଲିସ ହାତରେ ଲାଗିଛି। ଗଞ୍ଜାମ ଦିଗପହଣ୍ଡିର ଏ ସୂଚନା ସାରା ରାଜ୍ୟକୁ ଦୋଲାଇ ଦେଇଛି, କାରଣ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ଗଞ୍ଜାମରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.